ସହଜ ହୋଇଛି ଅନଲାଇନ୍ ପେମେଣ୍ଟ କାରବାର। ବହୁଳ ହେଉଛି ୟୁପିଆଇର ବ୍ୟବହାର। ଦିନକୁ ହେଉଛି 36 କୋଟିର ଦେଣନେଣ। ଦେଶରେ ୟୁପିଆଇ ପେମେଣ୍ଟର କାରବାର ଟଙ୍କା ଦେଣନେଣକୁ ସହଜ କରିଛି। ଫଳରେ ୟୁପିଆଇର ବ୍ୟବହାର ବଢ଼ିବାରେ ଲାଗିଛି। ଛୋଟରୁ ବଡ଼ ବ୍ୟବସାୟୀ ସମସ୍ତେ ୟୁପିଆଇ ଦ୍ୱାରା ଟ୍ରାଞ୍ଜାକ୍ସନ କରୁଛନ୍ତି। ଗତବର୍ଷଠାରୁ ୟୁପିଆଇ ପେମେଣ୍ଟର ଦୈନିକ ନେଣଦେଣ 36 କୋଟି ପାର କରିଛି, ଯାହା 2022 ଫେବୃଆରୀରେ ହୋଇଥିବା 24 କୋଟିର 40% ଅଧିକ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଭ୍ୟାଲ୍ୟୁ ହିସାବରେ ଦେଖିଲେ ଏହି ଅବଧି ଭିତରେ ୟୁପିଆଇ ଟ୍ରାଞ୍ଜାକ୍ସନ 6.27 ଲକ୍ଷ କୋଟି ହୋଇଛି, ଯାହା 2022ରେ 5.36 ଲକ୍ଷ କୋଟି ଟ୍ରାଞ୍ଜାକ୍ସନ ଠାରୁ 17% ଅଧିକ। ଡିଜିଟାଲ ପେମେଣ୍ଟ ବିଷୟରେ ଲୋକଙ୍କୁ ସୂଚନା ଦେଇ ଶ୍ରୀ ଦାସ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଗତ 3 ମାସର ହିସାବକୁ ଦେଖିଲେ ଡିସେମ୍ବର 2022ରୁ ପ୍ରତି ମାସ ମୋଟ ମାସିକ ଡିଜିଟାଲ ଟ୍ରାଞ୍ଜାକ୍ସନ 1000 କୋଟି ଟଙ୍କାରୁ ଅଧିକ ରହିଛି। ନିକଟରେ 90,000 ଲୋକଙ୍କୁ ନେଇ pan India digital payment survey କରାଯାଇଥିଲା। ଏଥିରେ 42% ଲୋକେ ଡିଜିଟାଲ ପେମେଣ୍ଟ ୟୁଜ୍ କରୁଥିବା ଜଣାପଡ଼ିଥିଲା। କେବଳ ଚଳିତ ବର୍ଷ ଜାନୁଆରୀ ମାସରେ ୟୁପିଆଇ ଟ୍ରାଞ୍ଜାକ୍ସନ 800 କୋଟିରୁ ଅଧିକ ରହିଥିଲା। ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର ମାଧ୍ୟମରେ ଫେବୃଆରୀ 28ରେ 3.18 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ ହୋଇଛି ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି, ଯାହା ଦୈନିକ ସର୍ବାଧିକ ଟ୍ରାଞ୍ଜାକ୍ସନ ଥିଲା। 2016ରେ ଭାରତରେ ୟୁପିଆଇ ପେମେଣ୍ଟ ଲଞ୍ଚ କରିଥିଲା। ଏହାପରେ ଭାରତୀୟ ଲୋକେ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରିଥିଲେ। ୟୁପିଆଇ ପେମେଣ୍ଟ ମୋଟ ଡିଜିଟାଲ ପେମେଣ୍ଟର 75%। ଗତ 5 ବର୍ଷରେ ଡିଜିଟାଲ ପେମେଣ୍ଟ ବାର୍ଷିକ 15% ବଢ଼ିଛି। 2025 ସୁଦ୍ଧା ଦେଶର ସବୁ ନାଗରିକ ଡିଜିଟାଲ ପେମେଣ୍ଟ କରନ୍ତୁ ବୋଲି ଆରବିଆଇ ଲକ୍ଷ୍ୟ ରଖିଛି। ୟୁପିଆଇ ଏନ୍ସିପିଆଇ ଅପରେଟ୍ କରିଥାଏ। ଭାରତରେ ଆରଟିଜିଏସ୍ ଓ NEFT payment system operation RBI ପାଖରେ ରହିଥାଏ। ଆଇଏମ୍ପିଏସ୍, ରୁପେ ୟୁପିଆଇ ଭଳି system National Payment Corporation of India operate କରିଥାଏ। ସରକାର 2020 ଜାନୁଆରୀ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ଜିରୋ ଚାର୍ଜ ଫ୍ରେମୱାର୍କ ବାଧ୍ୟତାମୂଳକ କରିଥିଲେ। ଅର୍ଥାତ୍ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ଦ୍ୱାରା ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡୁନାହିଁ। Bureau report, rising Odisha.